ଯେମିତି କହୁଥିଲି ଆଉ ସାଧୁ ଥମାସଙ୍କ ବିଷୟରେ, ତାଙ୍କୁ ଯେମିତି କ୍ରୁଶବିଦ୍ଧ ସରି, ତାଙ୍କୁ ଯେମିତି ବର୍ଛାଘାତ କରାଯାଇଥିଲା ଆଉ ସେ କିପରି ଭାବରେ ଥିଲେ ଏବଂ କେବେ ଆସିଥିଲେ, ତାର ସମସ୍ତ ବିଷୟ ଦେଖିବା ପାଇଁ ଆମେ ଭିତରକୁ ଟିକେ ଯିବା। ଆଉ ସାଧୁ ଥମାସ ଦେଖନ୍ତୁ, ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ନିଜେ ସେ କହିଥିଲେ, "ତମେ ହିଁ ମୋର ପ୍ରଭୁ, ତୁମେ ମୋର ଈଶ୍ୱର।" ଯିଏକି କହିଥିଲେ ଦିନେ, ତୁମର ହସ୍ତର କଣ୍ଟାର ବିଦ୍ଧ ଚିହ୍ନ ଏବଂ ଆଉ ଯେଉଁ ଗୋଡ଼ରେ ମରାଯାଇଥିଲା ସେ ଚିହ୍ନକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଯେ ବିଶ୍ୱାସ କରିବି ନାହିଁ। ସନ୍ଦେହୀ ଥମା ଯାହାକୁ କୁହାଯାଉଛି। ଆଉ ସେଇ ଥମା ଦିନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଥିଲେ କି ତୁମେ ହିଁ ମୋର ପ୍ରଭୁ ଏବଂ ତୁମେ ହିଁ ମୋର ଈଶ୍ୱର। ଆଜି ସେ ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରୁ, ଏ ପାଖକୁ ଟିକେ ଆସିବେ ଆଉ ଟିକେ ଦେଖେଇବେ କେମିତି ପଛରୁ ଆସି ଆତତାୟୀମାନେ ଯେମିତି ଆକ୍ରମଣ କରୁଛନ୍ତି, ଚୁରି ବର୍ଚ୍ଛା ବିଦ୍ଧ କରୁଛନ୍ତି ଆଉ ହଠାତ୍ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରି ଜୀବନରୁ ମାରି ଦେଉଛନ୍ତି। ମୋର ପ୍ରିୟମାନେ, ଏହି ଘଟଣାରୁ ଆମେ ଗୋଟେ ଜିନିଷ ଆମେ ଜାଣିବାକୁ ପାଇବା ଯେ ଥମାସଙ୍କର କ'ଣ ଭୁଲ ଥିଲା? ସେ କ'ଣ ଦେଶଦ୍ରୋହୀ କାମ କରିଥିଲେ କି? ସେ ସତ୍ୟ ଜିନିଷକୁ ଆଣିକିରି ଏ ଭାରତକୁ ପହଞ୍ଚାଇଥିଲେ। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଥିଲେ, ତୁମେ ଯାଅ, ସମୁଦାୟ ଜଗତକୁ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ମୋ ନାମରେ ତୁମେ ବାପ୍ତିସ୍ମ ଦେଇ ସୁସମାଚାର ଘୋଷଣା କର ଏବଂ ସମସ୍ତଙ୍କୁ ମୋର ଶିଷ୍ୟ କର। ସେଇ ସୁସମାଚାର ସତ୍ୟ ବାକ୍ୟକୁ ଆଣି ସେ ଭାରତରେ ପହଞ୍ଚେଇଥିଲେ। କିନ୍ତୁ ତାର ପରିଣାମ କ'ଣ ହେଲା? ସେ ନିଜର ଜୀବନକୁ ବଳି ଦେଲେ। ମୋର ପ୍ରିୟମାନେ, ଆଜି ବି ଆମେ ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ନିଜକୁ ସମର୍ପଣ କରୁ, ପ୍ରଭୁଙ୍କର ନିମନ୍ତେ ମାନେ ସେବା କାର୍ଯ୍ୟ କରିବାକୁ ଚାହୁଁ, ଆମମାନଙ୍କ ନିମନ୍ତେ ଏମିତି ତାଡ଼ନା ଆସିବ, ନିନ୍ଦା ଆସିବ, ଦୁଃଖ ଆସିବ। ସେଇ ସବୁକୁ ଅତିକ୍ରମ କରି ସହିବାକୁ ପଡ଼ିବ। ତାପରେ ଯେତେବେଳେ ମାରି ଦିଆଯିବାକୁ ଗଲା, ତାପରେ ଦେଖୁଛୁ ଆମମାନେ ଏଠି ତାଙ୍କର ମର ଶରୀରକୁ ରଖାଯାଇଛି। ତାଙ୍କର ସେ ଫଲୋଅର୍ସ, ତାଙ୍କର ଯେଉଁମାନେ ଥମାଙ୍କ ଅନୁଗମନକାରୀମାନେ ଯେଉଁମାନେ ଥିଲେ, ସେମାନେ ବଡ଼ିକୁ ଏଠି ରଖିଛନ୍ତି। ଏବଂ ମୋର ପ୍ରିୟମାନେ, ଏଇଟା ହେଉଛି ଚାକ୍ଷୁଷ ସାକ୍ଷୀ। ଆମେ ବାଇବେଲରେ କେବଳ ପଢ଼ିଛୁ, କିନ୍ତୁ ଆଜି ଆମେ ନିଜ ଚକ୍ଷୁରେ ଆମେ ଦେଖୁଛୁ ଏପରି କି ଦୟନୀୟ ଅବସ୍ଥା ଥିଲା, ହୃଦୟ ବିଦାରକ ଘଟଣା। ତେଣୁ ଆମମାନେ ପ୍ରଭୁଙ୍କ ନିମନ୍ତେ ସଶକ୍ତ ହେବା, ଧୈର୍ଯ୍ୟ ହେବା ଆଉ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା। ଏହି ଶକ୍ତି ଆମମାନଙ୍କୁ ଯୋଗାଏ ଏହି ଘଟଣା ଦ୍ୱାରା। ଆମେ କହୁଥିଲୁ ସାଧୁ ଥମାସଙ୍କ ବିଷୟରେ। ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଯେଉଁ ଥିଲେ, ସେମାନଙ୍କ ଭିତରୁ ଥମା ଜଣେ ଶହୀଦ ହେଇଥିଲେ ଭାରତରେ ଆଉ ତାଙ୍କ ରକ୍ତ ଆଜି ଭାରତରେ ପଡ଼ିଛି। ତେଣୁ ଆଜି ଆଲୋଚନାର ବିଷୟ ଏହି ଯେ ପ୍ରଭୁଙ୍କ ନିମନ୍ତେ ଯେଉଁମାନେ ମନୋନୀତ ହୁଅନ୍ତି ତାଙ୍କ ସେବା କାର୍ଯ୍ୟ ନିମନ୍ତେ, ସେମାନଙ୍କର ମୃତ୍ୟୁ ଏମିତି ହୁଏ। ତ ଆମମାନେ ଦେଖୁଅଛୁ, ଏଠାରେ ଲେଖା ହେଇଛି 12 ଜଣ ଶିଷ୍ୟ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କର ଲିଷ୍ଟ ଏଇଠି ଲେଖା ହେଇଛି। ମୁଁ ଭାଇଙ୍କୁ କହିବି, ସେ ସବୁ ଦେଖେଇବେ। 12 ଜଣ ଆପୋଷ୍ଟୋଲିସ୍ ଜିସସ୍ ଖ୍ରାଇଷ୍ଟ ଲେଖା ହେଇଛି। 12 ଜଣ ଶିଷ୍ୟ ଯେଉଁ ଥିଲେ, ସେମାନଙ୍କର ମୃତ୍ୟୁ କେମିତି ହେଇଛି। ମୁଁ ଆଗରୁ କହୁଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ବି କେହି ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିନାହାନ୍ତି। ଏପଟେ ଆମେ ଦେଖିବାକୁ ପାଉଛୁ, ପ୍ରଥମ ଶିଷ୍ୟ ହେଉଛନ୍ତି, ଛବି ହେଉଛି ଏଇଟା କ'ଣ, ବାର୍ଥଲୋମି, ଯିଏ 72ରେ ତାଙ୍କୁ ମାରି ଦିଆଯାଇଛି। ତାଙ୍କୁ ଚର୍ମ, ଦେହର ସବୁ ଚର୍ମ ଗୁଡ଼ାକ, ଚମଡ଼ା ସବୁ କାଢ଼ି ଦିଆଗଲା। ଦେଖନ୍ତୁ, ଆପଣ ସେ ଛବି ଦେଖୁଥିବେ, ଚର୍ମ କାଢ଼ି ଦିଆଗଲା, ଏମିତି ତାଙ୍କୁ ମାରି ଦିଆଯାଇଛି। ସେକେଣ୍ଡରେ ଆମେ ଦେଖୁଛୁ ମାଥ୍ୟୁ, ତାଙ୍କୁ ଦେଖନ୍ତୁ, ତାଙ୍କୁ ବି ବର୍ଚ୍ଛାଘାତ କରାହେଇଛି। ଏଇଠି ଖଣ୍ଡାରେ ବିଦ୍ଧ, ଖଡ଼ଗ ବିଦ୍ଧ କରାହେଇଛି। ଆଉ ଏଇଠି 60ରେ ଇଥୋପିଆରେ। ଆଉ ତାଙ୍କୁ ମରା ହେଇଥିଲା ଆର୍ମେନିଆରେ 72ରେ। ଆଉ ଏଇଠି ମରା ହେଇଛି ଏଥିଓପିଆରେ। ଆଉ ଦେଖୁଛୁ ଏଇଟା James, the grandfather son of କ'ଣ ଏଇଟା, ଜେବେଦୀଙ୍କ ପୁତ୍ର ଯେ ଜାକୁବ, ତାଙ୍କୁ ମଧ୍ୟ କେମିତି ବେକକୁ କାଟି ଦିଆଯାଇଛି। ଖଡ଼ଗରେ ତାଙ୍କର ଗଳାକୁ କାଟିକିରି ତାଙ୍କୁ ମରା ହେଇଛି ଏଗ୍ରିପାରେ, ଏଡି 44ରେ ତାକୁ ମରା ହେଇଛି। ଆଉ ନେକ୍ସଟ ଦେଖିବା ମାଥ୍ୟୁ, ଯିଏକି ଆଉ ତାଙ୍କୁ ଜେରୁସାଲମରେ ମରା ହେଇଛି ଏଡି 80ରେ। ଆଉ ତାଙ୍କୁ ମଧ୍ୟ ତାଙ୍କ ମସ୍ତକକୁ ଚୂର୍ଣ୍ଣ କରାଯାଇଥିଲା, ପଥରରେ ଆଘାତ କରାଯାଇଥିଲା, ପଥରରେ ଚାପି ମୁଣ୍ଡକୁ କାଟିକିରି ତାଙ୍କୁ ବି ମାରି ଦିଆଗଲା। ଆଉ ନେକ୍ସଟ ଦେଖୁଛୁ ଆମେ ସିମନ, ତାଙ୍କୁ ମଧ୍ୟ ଆଉ ଖଡ଼ଗ ବିଦ୍ଧ କରାହେଲା ଏବଂ ତାଙ୍କୁ ଚୁରି ବିଦ୍ଧ ଅବସ୍ଥାରେ ତାଙ୍କୁ ମାରି ଦିଆଯାଇଛି। ତାଙ୍କୁ ବି 65 ଏଡିରେ ତାକୁ କ୍ରୁଶବିଦ୍ଧ କରାହେଇଛି। ନେକ୍ସଟ ଆମେ ଦେଖିବାକୁ ପାଉଛୁ ଏପଟେ ସିମନ ପିତର, ଆଉ ଯିଏକି ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଜାଣିନାହିଁ କହିକିରି ତିନି ଥର ପର୍ଯ୍ୟନ୍ତ ସ୍ୱୀକାର କରିଥିଲେ। ଯୀଶୁ କିଏ ମୁଁ ଜାଣିନାହିଁ କହିକି ତିନି ଥର ସ୍ୱୀକାର କରିଥିଲେ। ଯୀଶୁ କହିଲେ, ଆଉ ପିତର, ତମେ ମୁଁ ତୁମକୁ ଜାଣିନାହିଁ କହି ତମେ ତିନି ଥର ସ୍ୱୀକାର କରିବ କୁକୁଡ଼ା ଡାକିବା ପୂର୍ବରୁ। ସେ ବି ଯୀଶୁଙ୍କୁ ମୁଁ ଜାଣିନାହିଁ ବୋଲି କହିଥିଲେ। ସେହି ପିତରଙ୍କ ବିଷୟରେ ଆମେ ଏଠି ଦେଖୁଛୁ। ତାକୁ ବି ଆଉ ସେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ବୁଝିଲେ, ସେ କହିଲେ କି ମୋ ଗୁରୁ, ମୋର ପ୍ରଭୁ ସେ କ୍ରୁଶରେ ମରିଛନ୍ତି, ସେମିତି ମରିବାର ମୋର କୌଣସି ଯୋଗ୍ୟ ନାହିଁ, ତେଣୁ ମୋତେ ଉଲ୍ଟା କ୍ରୁଶରେ ଟଙ୍ଗେଇ ଦିଅ। ତାଙ୍କୁ ମୁଣ୍ଡ ତଳକୁ କରି ଓଲଟା, ପିଟର, ସରି, ସିମନ ପିତର, ତାଙ୍କୁ ଉଲ୍ଟା କ୍ରୁଶରେ ଟଙ୍ଗେଇ ଦିଆଗଲା। ଆଉ ତାଙ୍କର ଏହିପରି ତାଙ୍କର ମୃତ୍ୟୁ ହେଇଥିଲା, ଉଲ୍ଟା କ୍ରୁଶରେ ମରାଇ ଦିଆଯାଇଥିଲା। ଦେଖୁଛୁ, ଇଏ ହେଉଛନ୍ତି ଆନ୍ଦ୍ରିୟ। ଆଉ ଏଇଠି ଲେଖା ହେଇଛି କ୍ରୁସିଫାଇ ଟୁ ଆନ୍ ଏକ୍ସ ଟାଇପ୍ର, ମାନେ ଏକ୍ସ ଗୋଟେ ଇଂଲିଶର ଏକ୍ସ ଆମେ ଦେଖୁଛୁ, ଏକ୍ସ, ଜଷ୍ଟ ଲାଇକ୍ ଏକ୍ସ ଭଳିଆ ସେ ତାଙ୍କୁ ସେଇ କ୍ରୁଶରେ ତାଙ୍କୁ ମରା ହେଇଛି। ଏଠି 60ରେ ସାଉଥର୍ନ ଗ୍ରୀସରେ ତାଙ୍କୁ ମରା ହେଇଛି। ଆଉ ତାପରେ ଆମେ ଦେଖୁଛୁ ଏଠି ସାଧୁ ଜାକୁବ ଲେଖା ହେଇଛି, Saint James the son of, ହଁ, ମନ୍ଦିର ଚୂଳରୁ ତାଙ୍କୁ ତଳକୁ ଫିଙ୍ଗାଗଲା, ନିକ୍ଷେପ କରାଗଲା। ଆଉ ତାଙ୍କୁ ବେତ୍ରାଘାତ ବି କରାହେଇଛି। ବେତ୍ରାଘାତରେ ତାଙ୍କ ଜୀବନକୁ ମାରି ଦିଆଯାଇଛି ଏଡି 90ରେ। ନେକ୍ସଟ ଦେଖୁଛୁ ଯୋହନ, ଯାହାକୁ ଯୋହନଙ୍କୁ ଯିଏକି ରେଭେଲେସନର ଲେଖକ ଆମେ ଯାହା ଭାବୁ କହୁ। ଆଉ ତାଙ୍କୁ ମଧ୍ୟ ଆମେ ଯେ ଜାଣିଛୁ ଯେ ତାଙ୍କୁ ଗୋଟେ କଢ଼େଇରେ, ଗରମ କଢ଼େଇରେ ତେଲ ବସେଇକି ସେ ତେଲରେ ତାଙ୍କୁ ଭଜା କରାହେଇଥିଲା, ମାନେ ତେଲରେ ତାଙ୍କୁ ଫ୍ରାଏ କରାହେଇଥିଲା। ଭାବନ୍ତୁ ଟିକେ, ଆମକୁ ସାଧାରଣତଃ ଟିକେ ଉଷୁମ ପାଣି ବାଜିଲେ ଆଉ କେତେ କଷ୍ଟ ହେଉଛି, ତାଙ୍କୁ ଗୋଟେ ତେଲରେ ଗରମ କରି ତେଲରେ ତାଙ୍କୁ ପକେଇ ଦିଆଯାଉଛି। କିନ୍ତୁ ଧନ୍ୟ ସେ ଈଶ୍ୱରଙ୍କ ନାମ, ସେଇଠି ସେ ମରୁନାହାନ୍ତି। ନେକ୍ସଟ ଟାଇମ୍ରେ ସେ ମରୁଛନ୍ତି। ତେଣୁ ରୋଗରେ ଆକ୍ରାନ୍ତ ହେଇ, ମ୍ୟାଲେରିଆ କି ଡାଇରିଆ କି ଫାଇଲେରିଆ, ଏମିତି କୌଣସି ରୋଗରେ ସେମାନେ ଆକ୍ରାନ୍ତ ହେଇକି ମରିନାହାନ୍ତି। ସମସ୍ତେ ଯୀଶୁଙ୍କ ନିମନ୍ତେ ଶହୀଦ ହେଇଛନ୍ତି। କେହି ବି ଯୀଶୁଙ୍କ ନିମନ୍ତେ ନିଜର ଜୀବନକୁ ଦେବାକୁ ବି ପଚେଇଲେ ନାହିଁ, ନିଜର ଜୀବନକୁ ବାଜି ଲଗେଇଦେଲେ ପ୍ରଭୁଙ୍କ ନିମନ୍ତେ। ସେଇ ଜିନିଷ ତ ଲେଖା ହେଇଛି ବାଇବେଲ। ସମଗ୍ର ଜଗତକୁ ଯାଇ ତାଙ୍କର ସୁସମାଚାର ବିସ୍ତାର କରିବାକୁ ପଡ଼ିବ। ପ୍ରିୟମାନେ, ଆଜି ଆମ୍ଭେମାନେ ବି ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଯଦି ଟିକେ ତାଡ଼ନା ଆସେ, ଆମମାନେ ପଛକୁ ହଟିଯାଉ। କିନ୍ତୁ ମୋର ପ୍ରିୟମାନେ, ଏମାନେ ହେଉଛନ୍ତି ଆମମାନଙ୍କର ଚାକ୍ଷୁଷ ସାକ୍ଷୀ, ମେଘ ସ୍ତମ୍ଭ ତୁଲ୍ୟ। ଏମାନେ ଚତୁଃପାର୍ଶ୍ୱରେ ଆମମାନଙ୍କର ସାକ୍ଷୀ ହେଇକି ବେଷ୍ଟନ ହେଇକି ଅଛନ୍ତି। ଏମାନଙ୍କ ବିଷୟରେ ଆମେ ଭାବିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତେବେ ଯାଇକି ଆମେ ବାକ୍ୟରେ ଆଗକୁ ବଢ଼ିପାରିବା। ଯେମିତି ଏ ସମସ୍ତଙ୍କର ସାକ୍ଷ୍ୟ ମୁଁ କହିଲି। ପ୍ରେସର ଆଗକୁ ମଧ୍ୟ ଅଛି ବହୁତ ଗୁଡ଼ିଏ ଜିନିଷ, ଆମେ ଆଗକୁ ବି ଦେଖିବା। ଆସନ୍ତୁ।